ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିଜେପିର ନିର୍ବାଚନୀ ପ୍ରଚାର ଦେଖିବାକୁ ଆସିବେ ବିଦେଶୀ ନେତା। ଭାରତୀୟ ଜନତା ପାର୍ଟି ତରଫରୁ ବୁଧବାର ଦିନ ଏକ ବୟାନ ଜାରି କରି କୁହାଯାଇଛି କି 10ଟି ଦେଶର 18ଟି ରାଜନୈତିକ ଦଳର ନେତା ବିଜେପିର ନିମନ୍ତ୍ରଣରେ ଭାରତର ନିର୍ବାଚନୀ ପ୍ରଚାର ଦେଖିବାକୁ ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଦେଶୀ ବିଭାଗର ଇନଚାର୍ଜ ବିଜୟ ଚୋଟିଆବାଲିଙ୍କ ଦ୍ୱାରା ଜାରି କରାଯାଇଥିବା ବୟାନ ମୁତାବକ, 10ଟି ଦେଶର 18ଟି ରାଜନୈତିକ ଦଳର ପ୍ରତିନିଧି ଭାରତରେ ପହଞ୍ଚିବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ। ଏହା ବ୍ୟତୀତ ସମସ୍ତ ବିଦେଶୀ ପ୍ରତିନିଧି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଭେଟ ମଧ୍ୟ କରିବେ। ଭାରତକୁ ଆସୁଥିବା ସମସ୍ତ ପ୍ରତିନିଧି ମଣ୍ଡଳକୁ ପୁରା ନିର୍ବାଚନୀ ପ୍ରକ୍ରିୟା ସହ ବିଜେପିର ନିର୍ବାଚନ ଅଭିଯାନ ଏବଂ ରଣନୀତି ବାବଦରେ ସୂଚନା ଦିଆଯିବ। ପରବର୍ତ୍ତୀ ଖବର, କେରେଇ, ଖଣ୍ଡପଡ଼ା ଏବଂ ନୀଳଗିରି ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। କେରେଇ, ଖଣ୍ଡପଡ଼ା ଏବଂ ନୀଳଗିରି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। କେରେଇରୁ ସନ୍ଧ୍ୟାରାଣୀ ଦାସ, ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନ, ନୀଳଗିରିରୁ ପ୍ରାର୍ଥୀ ହେଲେ ସୁକାନ୍ତ କୁମାର ନାୟକ। ସେପଟେ ଦେବଗଡ଼ ବିଧାନସଭା ପ୍ରାର୍ଥୀ ବଦଳାଇଲା ବିଜେଡି। ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ ଘୋଷଣା କଲା ଦଳ। ଅରୁନ୍ଧତୀ ଦେବୀଙ୍କ ସ୍ଥାନରେ ରୋମାଞ୍ଚ ରଞ୍ଜନ ହେଲେ ପ୍ରାର୍ଥୀ। ତେବେ କେରେଇରେ ପ୍ରାର୍ଥୀ ହୋଇଥିବା ସନ୍ଧ୍ୟାରାଣୀ ଦାସ ହେଉଛନ୍ତି ବିଜେଡି ସଂଗଠନ ସମ୍ପାଦକ ବବି ଦାସଙ୍କ ମା। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜି ଆସନରୁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ କଲେ ରୋଡ୍ ଶୋ। କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଆଜି ଟିଟିଲାଗଡ଼ ସିଟି ହାଇସ୍କୁଲରୁ ଏକ ରୋଡ୍ ଶୋରେ ଆସିଥିଲେ ମୁଖ୍ୟମନ୍ତ୍ରୀ। ଟିଟିଲାଗଡ଼ ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ନାମାଙ୍କନ ପତ୍ର ଦାଖଲ ସମୟରେ ବଲାଙ୍ଗୀର ବିଜେଡି ନେତା ଉପସ୍ଥିତ ରହିଥିଲେ। ଏହା ପୂର୍ବରୁ ହିଞ୍ଜିଳି ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଢେଙ୍କାନାଳରେ ହଠାତ୍ ଅବତରଣ କଲା ହେଲିକପ୍ଟର। ସନ୍ଦିଗ୍ଧ ହେଲିକପ୍ଟରକୁ ନେଇ ଜାରି ରହିଛି ତଦନ୍ତ। ପଡ଼ିଆରେ ହଠାତ୍ ଅବତରଣ କଲା ହେଲିକପ୍ଟର। ଏହା କେଉଁଠୁ ଆସିଛି ଓ କାହିଁକି ଆସିଛି, ସେ ନେଇ ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ। ତେବେ ଘଟଣାସ୍ଥଳରେ ପୋଲିସ ଓ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନାରୁ ପ୍ରକାଶ, ଆଜି ସକାଳୁ ଏକ ଧଳା ରଙ୍ଗର ହେଲିକପ୍ଟର ଢେଙ୍କାନାଳ ସ୍ଥିତ ମହିଷାପାଟ ପଲ୍ଲୀଶ୍ରୀ ପଡ଼ିଆରେ ଅବତରଣ କରିଛି। ଏହି ହେଲିକପ୍ଟରରେ ଏସିଇ ଏୟାର ସର୍ଭିସ ଲେଖା ହୋଇଥିବାର ଜଣାପଡ଼ିଛି। ଏ ସଂକ୍ରାନ୍ତରେ ହେଲିକପ୍ଟରର ପାଇଲଟକୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଗକୁ ନିର୍ବାଚନ ଥିବାରୁ ଭିଆଇପି ଷ୍ଟାର ପ୍ରଚାରକ ଗସ୍ତକୁ ଦୃଷ୍ଟିରେ ରଖି ଏୟାର ଟ୍ରାଫିକ୍ ସୁରକ୍ଷା ସହ ରାସ୍ତାଘାଟ ଯାଞ୍ଚ ପାଇଁ ଆସିଥାଏ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ତାତିରୁ ତ୍ରାହି ଦେବ କାଳବୈଶାଖୀ। ଏହି ତାରିଖରୁ ଭିଜିବ ଏବଂ କମିବ ତାତି। ତାତିରୁ ତ୍ରାହି ଦେବ କାଳବୈଶାଖୀ, ମିଳିବ ଆଶ୍ୱସ୍ତି। ମେ 5 ପରଠାରୁ ତାତି କମିବା ସମ୍ଭାବନା ରହିଛି। ଏନେଇ ଗୁରୁବାର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ପକ୍ଷରୁ ସୂଚନା ମିଳିଛି। 5 ପରଠାରୁ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ହ୍ରାସ ପାଇପାରେ। ଆଗାମୀ 7 ଦିନ ଯାଏଁ ଘଡ଼ଘଡ଼ି ସହ ଝଡ଼ ବର୍ଷା ସମ୍ଭାବନା ରହିଛି। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନ ସରକାରଙ୍କ ବଡ଼ ନିଷ୍ପତ୍ତି। ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ନ କରିଥିବା ବ୍ୟକ୍ତିଙ୍କ ବ୍ଲକ୍ ହେବ ସିମ୍ କାର୍ଡ। ବର୍ତ୍ତମାନ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏଥିମଧ୍ୟରେ ମୁଖ୍ୟମନ୍ତ୍ରୀ ଶେହବାଜ ସରିଫଙ୍କ ନେତୃତ୍ୱାଧୀନ ପାକିସ୍ତାନ ସରକାର ଟ୍ୟାକ୍ସ ଡିଫଲ୍ଟର୍ସଙ୍କୁ ନେଇ କଠୋରତା ଅବଲମ୍ବନ କରିଛି। ପାକିସ୍ତାନ ଟେଲିକମ୍ ଅଥରିଟି ଏବଂ ଅନ୍ୟାନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକୁ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟ୍ୟାକ୍ସ ଡିଫଲ୍ଟର୍ସଙ୍କ ସିମ୍ କାର୍ଡ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଭ୍ୟାକ୍ସିନ୍ ସାର୍ଟିଫିକେଟରୁ ହଟିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ, କାରଣ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କୋଭିଡ-19 ଭ୍ୟାକ୍ସିନ୍ ପାଇଁ ଜାରି କରାଯାଇଥିବା କୋୱିନ୍ ସାର୍ଟିଫିକେଟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ହଟାଇ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଯାଇ କୋଭିଡ-19 ଟିକାକରଣ ପାଇଁ କୋୱିନ୍ ପ୍ରମାଣପତ୍ରରେ ପରିବର୍ତ୍ତନ କରାଯାଇଛି। ଏହି ପ୍ରମାଣପତ୍ରରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଯିବା ସହିତ କରୋନା ଭାଇରସ ଉପରେ ବିଜୟ ପ୍ରାପ୍ତ ପାଇଁ ଭାରତର ସାମୂହିକ ସଂକଳ୍ପ ବିଷୟରେ ସୂଚନା ପ୍ରଦାନ କରୁଥିବା ଏକ ଲେଖା "ଏକାଠି ହୋଇ ଭାରତ କୋଭିଡ-19କୁ ପରାସ୍ତ କରିବା" ପ୍ରଧାନମନ୍ତ୍ରୀଙ୍କ ନାମକୁ ମଧ୍ୟ ହଟାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଗରମରେ ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଅଭିନବ ପ୍ରୟାସ। କ୍ଲାସରୁମ୍ରେ ପିଲା ପାଠ ପଢ଼ିବା ସହିତ ନେଉଛନ୍ତି ସୁଇମିଂ ପୁଲର ମଜା। ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକାଂଶ ରାଜ୍ୟ ସରକାର ସ୍କୁଲ ଛୁଟି କରିଦେଇଥିବା ବେଳେ ଯେଉଁଠାରେ ସ୍କୁଲ ଖୋଲା ଅଛି, ସେଠାରେ ବି ଉପସ୍ଥାପନ କମ୍ ରହୁଛି। ଏପରି ସ୍ଥିତିରେ ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଅଭିନବ ଉପାୟ ଆପଣାଇଛନ୍ତି ଉତ୍ତରପ୍ରଦେଶ କନୌଜ ଜିଲ୍ଲାର ଥିବା ଏକ ପ୍ରାଇମେରୀ ସ୍କୁଲ କର୍ତ୍ତୃପକ୍ଷ। ପାଠପଢ଼ା ସହ ପିଲାଙ୍କୁ ମଜାମସ୍ତିର ସୁଯୋଗ ଦେବାକୁ ଏକ କ୍ଲାସ୍ ରୁମ୍ ସୁଇମିଂ ପୁଲରେ ପରିଣତ କରିଦେଇଛନ୍ତି କର୍ତ୍ତୃପକ୍ଷ। ପିଲାମାନେ କ୍ଲାସ୍ ରୁମ୍ରେ ଗରମରୁ ବଞ୍ଚିବା ପାଇଁ ଗାଧୋଇବା ସହିତ ମସ୍ତି କରୁଥିବାର ନଜର ଆସିଛି। ପରବର୍ତ୍ତୀ ଖବର, Johnson and Johnson talc cancer ମାମଲା ସମାଧାନ ପାଇଁ $6.5 ବିଲିୟନ ଦେବ କମ୍ପାନୀ। ଜନସନ୍ ଆଣ୍ଡ ଜନସନ୍ ବୁଧବାର ଦିନ ଖୁଲାସା କରିଛି ଯେ ସେ ଯୁକ୍ତରାଷ୍ଟ୍ର ଆମେରିକାର ଅଧିକାଂଶ ମକଦ୍ଦମାକୁ ସମାଧାନ କରିବା ଲାଗି 25 ବର୍ଷ ମଧ୍ୟରେ $6.5 ବିଲିୟନ ଦେବାକୁ ଯୋଜନା କରିଛି, ଯେଉଁଥିରେ ଦାବି କରାଯାଇଛି ଯେ ଏହାର ଟାଲକମ୍ ପାଉଡର ଉତ୍ପାଦରେ ଓଭାରି କ୍ୟାନ୍ସର ହେଉଛି। ଏହାର ସହାୟକ କମ୍ପାନୀ ଏଲ୍ଟିଏଲ୍ ପ୍ରବନ୍ଧ ଅନୁଯାୟୀ ତିନୋଟି ଇଏମ୍ଆଇ ଆକାରରେ ଏହି ଟଙ୍କା ଦିଆଯିବ। ଦୀର୍ଘ ଦଶନ୍ଧି ଧରି ଜେ ଆଣ୍ଡ ଜେ ପାଇଁ ଆର୍ଥିକ ଏବଂ ଜନସମ୍ପର୍କ ସମସ୍ୟା ସୃଷ୍ଟି କରିଆସୁଥିଲା। କିନ୍ତୁ କମ୍ପାନୀ କହିବା ଅନୁଯାୟୀ ବର୍ତ୍ତମାନ ବେବି ପାଉଡର ଏବଂ ଅନ୍ୟ ଟାଲ୍କ ପ୍ରଡକ୍ଟ ଗୁଡ଼ିକ ଗ୍ରାହକଙ୍କ ପାଇଁ ନିରାପଦ ଅଟେ। ପରବର୍ତ୍ତୀ ଖବର, ଆଗେ ଦେଲେ ଏବେ ଭୋଟ ଦେବାକୁ ବାଧ୍ୟ କଲେ, ବିଜେଡି ଯୋଜନାକୁ ସାତ ଜୁହାର। ମେଧାବୃତ୍ତିରେ ବି ଭୋଟ ରାଜନୀତିର ଝଲକ। ଚରମରେ ବିଜେଡିର ଭୋଟ ବ୍ୟାଙ୍କ ପଲିଟିକ୍ସ। ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ପ୍ରଥମେ ଦେଲେ ମେଧାବୃତ୍ତି, ଆଉ ଏବେ ମେଧାବୃତ୍ତି ଆଳରେ ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ୍ କଲ୍। ଆଶ୍ଚର୍ଯ୍ୟର କଥା ହେଲା, ଫୋନ୍ କଲ୍ରେ ମେଧାବୃତ୍ତି ଆଳ ଦେଖାଇ ସିଧାସଳଖ ବିଜେଡି ସପକ୍ଷରେ ଭୋଟ ଭିକ୍ଷା କରାଯାଉଛି। ସରକାରୀ ଦଳର ସାଂଘାତିକ ଷଡ଼ଯନ୍ତ୍ର। ନୂଆ ଓ ମେଧାବୃତ୍ତି ନେଇଲ, ଆଉ ଏବେ ଭୋଟ ଦିଅ। କଟକ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମେଧାବୃତ୍ତି ପାଇଥିବା ଛାତ୍ରୀଙ୍କୁ ଫୋନ୍ କଲ୍ ଜରିଆରେ କୁହାଯାଉଛି। ଖାଲି ସେତିକି ନୁହେଁ, ବୁଝାଯାଉଛି ଯେ ବିଜେଡି ସରକାର ମେଧାବୃତ୍ତି ଦେଇଥିବାରୁ ଭୋଟ ବିଜେଡିକୁ ଦିଅନ୍ତୁ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।